ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟା ବିରୋଧରେ ଦେଶବ୍ୟାପୀ କଂଗ୍ରେସର ଗର୍ଜନ। କଳା ଡ୍ରେସ୍ ପିନ୍ଧି ସାଂସଦଙ୍କର ବିକ୍ଷୋଭ। ଆନ୍ଦୋଳନ ବେଳେ ରାହୁଲ ଓ ପ୍ରିୟଙ୍କାଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଭୁବନେଶ୍ୱରରେ ବି ଜୋରଦାର ପ୍ରଦର୍ଶନ। ରାଜଭବନ ଘେରିବାକୁ ଉଦ୍ୟମ ବେଳେ ପୋଲିସ ସହିତ ଧସ୍ତାଧସ୍ତି। ପାରାଦୀପ ପୋର୍ଟରେ ପ୍ଲଟ୍ ପାଇଁ ଲାଞ୍ଚ କାରବାର ମାମଲା, 4 ଜଣଙ୍କୁ ବାନ୍ଧିଲା CBI। Paradip Port chief mechanical engineer Saroj Das, DGM Surya Narayan ସାହୁଙ୍କ ସମେତ ଠିକା କର୍ମଚାରୀ ସୁମନ୍ତ ରାଉତ ଓ ଶଙ୍ଖସୁବ ମିତ୍ର ଗିରଫ। ସେପଟେ ଭୁବନେଶ୍ୱରରେ ସିବିଆଇ ଅଫିସରେ ଶିଳ୍ପପତି ମହିମା ମିଶ୍ରଙ୍କୁ ପଚରାଉଚରା। କ୍ରୀଡ଼ା ଶିକ୍ଷକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିଇଟି ଜନାର୍ଦ୍ଦନ ସାହୁଙ୍କ ଘରେ ରେଡ୍। ବ୍ରହ୍ମପୁର ବାସଭବନ ସହ 11ଟି ସ୍ଥାନରେ ଚଢ଼ାଉ ଜାରି। ପେଟ୍ରୋଲ ପମ୍ପ, ଗ୍ୟାସ୍ ଗୋଦାମ, ମଦ ଭାଟିରେ ଛାନଭିନ୍। ଠାବ ହେଲା 3ରୁ ଅଧିକ ଘର ସହିତ ମାର୍କେଟ କମ୍ପ୍ଲେକ୍ସ, 700 ଗ୍ରାମ ସୁନା ଓ ଟଙ୍କା। ସମରାଭ୍ୟାସ ଆଳରେ ନାଲି ଆଖି ଦେଖାଇଲା ଚୀନ। ତାଇୱାନର ଚାରିପଟେ କ୍ଷେପଣାସ୍ତ୍ର ବର୍ଷା। ଜାପାନ ସୀମାରେ ପଡ଼ିଲା 5 ମିସାଇଲ। ତାଇୱାନ କହିଲା, ଜାତିସଂଘ ନିୟମର ଉଲ୍ଲଂଘନ କରୁଛି ବେଜିଂ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ। ପାରା ପାୱାର ଲିଫ୍ଟିଂରେ ପ୍ରଥମ ଥର ଗୋଲ୍ଡ ମେଡାଲ ଆଣିଲେ ହରିୟାଣାର ସୁଧୀର। ସେପଟେ ଦୀର୍ଘ 44 ବର୍ଷ ପରେ ରୌପ୍ୟ ପଦକ ଆଣିଲେ ମୁରଲୀ ଶ୍ରୀଶଙ୍କର। କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଜଣାଇଲେ ଶୁଭେଚ୍ଛା।